ଭୋଗରାଇରୁ କିଏ ପାଇବେ ବିଜେଡି ଟିକେଟ? ଅନନ୍ତଙ୍କଠାରୁ ମୁହଁ ଫେରାଇଲେଣି ବିଜେଡି କର୍ମୀ। ଭିଜିଲାନ୍ସ କେସ୍ରେ ଫସି ଯାଇଛନ୍ତି ଭୁବନାନନ୍ଦ। ଟିକେଟ ରେସ୍ରେ ଆଗରେ ଅଛନ୍ତି ଗୌତମ ବୁଦ୍ଧ। ଭୋଗରାଇ ରାଜନୀତିକ ଅଳିନ୍ଦରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି। 1990ରୁ ଭୋଗରାଇ ଅଣ କଂଗ୍ରେସ ଦୁର୍ଗରେ ପରିଣତ ହୋଇଛି। ଯାଜପୁରର ବଡ଼ଚଣା ଭଳି ଭୋଗରାଇ ମଧ୍ୟ ଗୋଟିଏ ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀ। 1990ରେ ଏଠାରୁ ଜନତା ଦଳ ଟିକେଟରେ ବାଜିମାତ କରିଥିଲେ କମଳା ଦାସ। ସେବେଠାରୁ ଭୋଗରାଇରେ ଜନତା କିମ୍ବା ବିଜୁ ଜନତା ଦଳର ପ୍ରାର୍ଥୀ ହାରି ନାହାନ୍ତି। 1990, 1995 ଓ 2000ରେ କମଳା ଦାସ ଭୋଗରାଇରୁ ଜିତି ହ୍ୟାଟ୍ରିକ୍ ମାରିଥିଲେ। 2004ରେ ଭୋଗରାଇ ରାଜନୀତିରେ ପାଦ ଥାପିଥିଲେ ଅନନ୍ତ ଦାସ। 2004ରୁ ଏ ଯାବତ୍ ଅନନ୍ତ ଭୋଗରାଇରୁ ଲଗାତାର ବାଜି ମାରି ଆସୁଛନ୍ତି। କିନ୍ତୁ ଏବେ ଭୋଗରାଇ ରାଜନୀତି କଡ଼ ଲେଉଟାଉଛି। ଆଗ ଭଳି ଅନନ୍ତଙ୍କର ଆଉ ପତିଆରା ନାହିଁ। ଧୀରେ ଧୀରେ ବିଜେଡି କର୍ମୀମାନେ ଅନନ୍ତଙ୍କଠାରୁ ମୁହଁ ଫେରାଇବାରେ ଲାଗିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଅନନ୍ତ ନିଜ ପୁଅଙ୍କୁ ବ୍ଲକ ଅଧ୍ୟକ୍ଷ କରିବାକୁ ଯୋଜନା କରିଥିଲେ। 2022ରେ ଅନନ୍ତଙ୍କ ପୁଅ ବିଶ୍ୱଜିତ ବ୍ଲକ ଅଧ୍ୟକ୍ଷ ହୋଇଥିଲେ 2024ରେ ବିଧାନସଭା ଟିକେଟ ନେବା ସହଜ ହୋଇପାରିଥାନ୍ତା। କିନ୍ତୁ ଅନନ୍ତଙ୍କ ଏହି ଯୋଜନା ଫସର ଫାଟି ଯାଇଛି। ବିଜେଡି କର୍ମୀମାନେ ହିଁ ଅନନ୍ତଙ୍କୁ ଚାହୁଁନଥିବାରୁ ତାଙ୍କ ପୁଅଙ୍କୁ ନିର୍ବାଚନରେ ହରାଇ ଦେଇଥିଲେ। ଫଳରେ ବିଜେଡି ଏବେ ନୂଆ ପ୍ରାର୍ଥୀ ସନ୍ଧାନରେ ରହିଥିବା ଜାଣିବାକୁ ମିଳିଛି। ଅନନ୍ତଙ୍କ ବଦଳରେ ଭୁବନାନନ୍ଦ ଦାସଙ୍କୁ ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଜଣେ ପୁରୁଖା ବିଜେଡି ନେତା ଭାବେ ଭୁବନାନନ୍ଦଙ୍କର ଭୋଗରାଇରେ ବେଶ୍ ପତିଆରା ରହିଛି। ଗତ 3 ଦଶନ୍ଧି ଧରି ସେ ଲୋକଙ୍କ ସହ ରହି ଆସୁଛନ୍ତି। ତେବେ ତାଙ୍କ ଟିକେଟ ପାଇବା ବାଟରେ କଣ୍ଟା ସାଜିଛି ଭିଜିଲାନ୍ସ କେସ୍। ଏବେ ଭୋଗରାଇରେ ଗୌତମ ବୁଦ୍ଧ ଦାସଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଜଣେ ବରିଷ୍ଠ ସାମ୍ବାଦିକ ଭାବେ ଖ୍ୟାତି ଅର୍ଜନ କରିଥିବା ଗୌତମ ଏବେ ବିଜେଡିର ମୁଖପାତ୍ର ଅଛନ୍ତି। ଏକଦା ଗୌତମଙ୍କ ପରିବାର ନିୟନ୍ତ୍ରଣରେ ରହିଥିଲା ଭୋଗରାଇ ରାଜନୀତି। ତାଙ୍କ ବାପା ଦୁର୍ଗାଶଙ୍କର ଦାସ ଥରେ ଓ ଦାଦା ପ୍ୟାରୀମୋହନ ଦାସ ଦୁଇଥର ଭୋଗରାଇ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଗୋଟିଏ ପଟେ ସେ ରାଜନୀତିକ ପରିବାରରୁ ଆସିଥିବା ବେଳେ ଅପରପକ୍ଷରେ ରାଜ୍ୟର ଆଗଧାଡ଼ିର ସାମ୍ବାଦିକ ବି ଥିଲେ। ବିଜେଡିରେ ଯୋଗ ଦେବା ପରେ ଦଳରେ ବି ତାଙ୍କୁ ଗୁରୁତ୍ୱ ମିଳୁଛି। ପରିବାରର ପତିଆରା ଥିବାରୁ ଭୋଗରାଇରେ ବି ତାଙ୍କର ବେଶ୍ ସମର୍ଥକ ଅଛନ୍ତି। 2024 ଟିକେଟ ଦୌଡ଼ରେ ଗୌତମ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ବାର ବାର ପରାସ୍ତ ହେଉଥିବା ବେଳେ ବିଜେପି ବି ଉଠି ପାରୁନାହିଁ। କଂଗ୍ରେସ ଟିକେଟ ଦୌଡ଼ରେ ସତ୍ୟଶିବ ଦାସ, ଆଶିଷ ପାତ୍ର ଓ ସନ୍ତୋଷ ଜେନା ରହିଛନ୍ତି। ଅପରପକ୍ଷରେ ବିଜେପି ପୁଣି ଅଂଶୁମାନ ମହାନ୍ତିଙ୍କ ଉପରେ ଭରସା କରିବ ନା ନୂଆ ପ୍ରାର୍ଥୀ ଖୋଜିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia spot news.